ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆମେ ଏବେ ସମସ୍ତେ ବାହାରିଛୁ ଆଉ କଟକ ରିଟର୍ଣ୍ଣ କରିବୁ ନା କ'ଣ?
କଟକ ରିଟର୍ନ କରିବା। ବହୁତ ହି ମଜା ଆସିଗଲା।
ମଜା ଆସିଲା, ଗୋଟେ ଦିନ ରହିଲା, ଆଉ କ'ଣ ମଜା?
ଆଉ କେବେ ଆସିଲେ ପୁଣି ଗାଁ ବୁଲି ଯିବି।
ମଜା ଲାଗିଲା ତ?
ମତେ ବହୁତ ମଜା ଆସିଗଲା। ପୁଣି ଆର ବର୍ଷ ବାରମକୁ ଆସିବି।
ହଁ, ନିହାତି ଆସିବ। ଆଉ ତ ଆଉ 2 ଦିନ ରହିଥିଲେ ଭଲ ହେଇଥାନ୍ତା, ତ ଟାଇମ୍ ନାହିଁ, ପଳେଇବୁ ଆଉ।
ମୋର ବି କାମ ଅଛି।
କାମ ଅଛି, ଗୁଡୁର ବି ସ୍କୁଲ ଖୋଲିଗଲାଣି ନା। ଆଉ ଯିବା ଏଥର। ଆମେ ଏବେ ଚାଲିଲୁ ଆଉ ସେମାନେ ବାହାରିକି ପଳେଇବୁ, ଗାଡ଼ିରେ ବସି ପଳେଇବୁ। ଚାଲ ତାହେଲେ।
ଟାଇମ୍।
ଆମେ ଏବେ ଷ୍ଟେସନରେ ପହଞ୍ଚିଗଲୁ ଆଉ ଅଳ୍ପ ସମୟ ଭିତରେ ଟ୍ରେନ୍ ଆସିଯିବ। ଏଇଟା ବସ୍ତା ଆସିଥିଲା ବେଳେ ରୂପସାରେ ଓହ୍ଲେଇଥିଲା ଏବେ ବସ୍ତାର। ହଁ, ଏବେ ବସ୍ତାରେ ଉଠିବା। ଆ ବାପା, ହଁ, ଏଇଟା ଜଲ୍ଦି ଆସିଲେ ନା ଟ୍ରେନଟା ଜଲ୍ଦି।
ଗୁଡୁର ଗୋଡ଼ କାଟିଲାଣି।
ହଁ।
କାଲି ବହୁତ ଚାଲି ପକେଇଛି।
ସେ କାଲି ବହୁତ ଚାଲିଛି ସେ ବାଲିରେ, ଆଉ ଆସିଲା ବେଳେ ରାସ୍ତା ଯୋଉ ଜାମ୍ ହେଇଥିଲା। ହଁ, ଆସୁ ବାପା, ଚାଲି ପାରୁନି, ସେଥିପାଇଁ ତା ଗୋଡ଼ ପୁରା ଦରଜ ହେଇଯାଇଛି।
ଆଉ ଟିକେ।
ଆମେ ଏବେ ଟ୍ରେନରେ ବସି ପଡ଼ିଛୁ ଆଉ ଏପଟେ ଖାଇବା ଚାଲିଛି, ଚିପ୍ସ, ଗୁଡୁର ଇଆଡ଼େ ମୋବାଇଲ, ସେପଟେ ଖାଇବା ନାଇଁ।
କଟକ ଫେରିଲୁ।
ଆଉ ଜଣେ ବସିକି ସେଠି ଢୋଳଉଛନ୍ତି, ନିଦ ଲାଗିଛି, ଟ୍ରେନରେ ଢୋଳଉଛନ୍ତି ଆଉ।
ସକାଳୁ ଉଠିଛ।
ହଁ, ସକାଳ ଉଠିବା ହେଇଛି ଆଉ ଏପଟେ ତ ଖାଇବା ଚାଲିଛି ଆଉ।
ମୁଁ ଶୋଇକି ଉଠିଲି।
ଶୋଇକି ଉଠିଲୁନି?
ତାପରେ ପୁଣି ଆଉ ଥରେ ଶୋଇବି ଆଉ।
ପୁଣି ଆଉ ଥରେ ଶୋଇବ ଆଉ, ଯେତେବେଳେ ପହଞ୍ଚିବ ଜଣାପଡ଼ିବ ଆଉ। ତମ ଦି ଜଣ କ'ଣ ଖାଉଛ? କ'ଣ ଖାଉଛ? ମିଠା ଦହି।
ଏ ଗୁଳ ଦେଇ ଭଲ 10 ଟଙ୍କା ଦିଅ, 10 ଟଙ୍କା ଦିଅ।
ବାସି ଦହି ଗୁଡ଼ା ଖାଉଛନ୍ତି ଦି ଜଣ, ଖରାପ ଦହି ଗୁଡ଼ା।
ଦହି, ରାବଡ଼ି, ମିଠା ଦହି, ଲସି, ଥମ୍ସଅପ୍, ମାଜା, 10 ଟଙ୍କା ଦେଇଦେବ ନା?
କେମିତି ଲାଗୁଛି? ଟେଷ୍ଟି ଦହି, ଟେଷ୍ଟି ଲାଗୁଛି। ପିତା ଲାଗୁଛି ନା ଗୁଡୁ? ଦହି ତ ଖଟା ଲାଗିବା କଥା।
ମିଠା ଦହି।
ମିଠା ଦହି, ସେଇଥିପାଇଁ ମିଠା ଲାଗୁଛି ନା। ଖାଇକି ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବା ଆଉ।
କେତେ ପାହାଡ଼ ଖଣ୍ଡ ଖଣ୍ଡ ହେଇଛି ନା ହେଇନି?
ଆମେ ଏବେ ଆସି ଘରେ ପହଞ୍ଚିଗଲୁ ଆଉ ୟା ପର ଭିଡ଼ିଓରେ ଆପଣମାନେ ଦେଖିବେ, ଆମେ ଏ ଘର ଛାଡ଼ିଦେବୁ, ମାନେ ଏ ଘର ଛାଡ଼ି ଆଉ ଗୋଟେ ଜାଗାରେ ଯାଇ ସିଫ୍ଟ ହେବୁ। ମୁଁ ଆପଣମାନଙ୍କୁ ଜଣେଇ ନଥିଲି, କାହିଁକିନା ମୁଁ ଗାଁରେ ଥିଲି, ସେଥିପାଇଁ ଜଣେଇ ପାରିନଥିଲି। ଆଉ କାହିଁକି ଛାଡ଼ିବୁ, କ'ଣ ପାଇଁ ଛାଡ଼ିବୁ, ୟା ପର ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।